ଫଟୋ ଯେତିକି ଯେତିକି ଲଗେଇବେ ସେଟା ସେୟାର କରିବେ, କାରଣ ଡିଷ୍ଟ୍ରିକ୍ଟକୁ ସେ ଫଟୋ ସେୟାର ହବ ସେଥିପାଇଁ। ତ ଆଜି ଯାଇକି ସବୁ ପିଓମାନଙ୍କୁ ରିକ୍ୱେଷ୍ଟ ଟିକେ ଯାଇକି।
ସେଇଟା ଆମେ କନଫ୍ୟୁଜ ରହୁଛୁ, ବୁଝିଲେ ନା? ଆମେ 19 ଲକ୍ଷ।
ଏତିକି ବହଳଦାରେ 3 ଲକ୍ଷ ହିଁ ଦେବା, 3 ଲକ୍ଷ।
ଇଏଟା କି କାଳି ହାଉସ୍ ଟୁ ସ୍କୁଲ, ସେଟା ତ ଆସିଯାଇଛି।
ଆମେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଗୋଟେ ଅଛି, ଆମେ ପାଳନ କରୁଛନ୍ତି ଜୁନ୍ 5ରେ।
ଆପ୍ରୁଭ ଦେବା, କାମ କରିପାରିବା କି ନାହିଁ? କୁହନ୍ତୁ କୁହନ୍ତୁ, କନଷ୍ଟ୍ରକ୍ସନ ସିସି ରୋଡ।
ପଞ୍ଚାୟତରେ 100ଟା ଲେଖେ ଗଛ ଲଗେଇବା, ତା ପାଇଁ ସରପଞ୍ଚ ମାନେ ଆଉ ପିଓ ମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଅଛି ମିଟିଂରେ ଆମେ।
ଟିକେ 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 ଶୁଣି ଦିଅନ୍ତୁ।
ବହଳଦା ବ୍ଲକ ଚେୟାରପର୍ସନ। ଆଜିକାର ଆମର ଯେଉଁ ମିଟିଂ ହେଲା, ଆମର ହେଉଛି ସ୍ପେଶାଲ ମିଟିଂ, ତ ସେଥିରେ ସମସ୍ତେ ପିଆରଆଇ ମେମ୍ବର, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କ ଅତିଥି ମାନେ ଉପସ୍ଥିତିରେ ହିଁ ହେଇଛି ଏବଂ ବହୁତ ଭଲ ଭାବେ ହେଇଛି। ଆଉ ଏଥିରେ ସମସ୍ତେ ଖୁସି ମଧ୍ୟ ଏବଂ ସହଯୋଗ ମଧ୍ୟ କରିଛନ୍ତି। ତ ଏଇ ମିଟିଂଟି ବହୁତ ବଢ଼ିଆ ସେ ହେଲା।
କେଉଁ ବିଷୟରେ ଆଲୋଚନା ଟିକେ ହେଲା?
ଏଥିରେ ଆଲୋଚନା ହେଲା ଆମର ମାନେ ନୂଆ ଯେତିକି ଆମର ପ୍ରୋଜେକ୍ଟ ଆସିଛି, ଆପ୍ରୁଭାଲ୍ ହେଇକି ଆସିଛି, କେମିତି କାମ ହେବ, କେମିତି ଲୋକ ଜିପି ମାନେ କେମିତି କେଉଁ ପ୍ରୋଜେକ୍ଟ ଦେବେ, ଯେଉଁଟା ନିଡି, ଯେଉଁଟା ଜରୁରତ, ସେଇଗୁଡ଼ା ହିଁ ଦେବେ। ତ ସେଇ ବାବଦକୁ ଏସବୁ କାମ।
ଗ୍ରାମ ସଭା କରାଯାଇଥିଲା। ମାନ୍ୟବର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ବିକଶିତ ଗାଁ ବିକଶିତ ଓଡ଼ିଶା 2025-26 ନିମନ୍ତେ କେଉଁ କେଉଁ କାର୍ଯ୍ୟ ସବୁ ନିଆହେବ ପ୍ରୋଜେକ୍ଟ, ତାର ଆଜି ଆମେ ସମସ୍ତେ ମିଶିକିରି ଏଇଠି ସମୀକ୍ଷା କଲୁ, ଡିସ୍କସନ୍ କଲୁ ଏବଂ ତାର ପ୍ରୋଜେକ୍ଟ ଆମେ ଲିଷ୍ଟ ଫାଇନାଲ୍ କରିକି ପଠାଇବୁ।
ଆଗକୁ କ'ଣ ବିଚାର କରିଛନ୍ତି?
ଏଇଟା ଆପ୍ରୁଭାଲ୍ ହେଇକି ଆସିଲା ପରେ ତାର ଆପ୍ରୁଭାଲ୍ ଲିଷ୍ଟ ହିସାବରେ ଆମେ ୱାର୍କ ଅର୍ଡ଼ର ଦେବୁ ଏବଂ କାମ ଆରମ୍ଭ ହେବ। ସରକାରଙ୍କର ଏକ ଅଭିନବ ପ୍ରୟାସ, ଗାଁ ଗହଳିର ଗ୍ରାମାଞ୍ଚଳର ଉନ୍ନତି ବିକାଶ ଲାଗି ଏହି ପ୍ରୋଜେକ୍ଟ ସବୁ ନିଆହେଉଛି। ତାର କାମ ହେଲା ପରେ ଗାଁ ଗହଳିରେ ବିକାଶ ସବୁ।